ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ଭାଇମାନେ, ଆଜି ହେଇଛି କ'ଣ? ଆଜି ହେଉଛି ରବିବାର। ତ ବାରିପଦାରେ ଆମର ରବିବାର ଗୁରୁବାରକୁ ହାଟ ବସେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇ ଦେଉଛି ଆମ ବାରିପଦା ହାଟଟା କେଉଁ ଭଳିଆ, କ'ଣ କ'ଣ ଅଛି। ଭାଇ, ମୁଁ ଆସିଥିଲି ମୁଢ଼ି ନେବା ପାଇଁ। ତ ହାଟରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ବୁଲିକି ହାଟଟା ଦେଖେଇ ଦେଉଛି। ଚାଲନ୍ତୁ, ହାଟରେ କ'ଣ କ'ଣ ଜିନିଷ ଅଛି, କ'ଣ କେମିତିଆ, ବାରିପଦା ହାଟ କେଉଁ ଭଳିଆ ଦେଖିଦେବା ଚାଲନ୍ତୁ। ଭାଇ, ମୁଁ ମୁଢ଼ି ନେଉଛି ଏଇଠି। ଦେଖନ୍ତୁ, ଲାଇନ୍ରେ ପୁରା ମୁଢ଼ି ଲାଗିଛି, ଦେଶୀ ମୁଢ଼ି।
ମୁଗେଇ ନେବ ନା ପୂଜା ନେବ?
ଦେଖିବା, ଯୋଉଟା ହଉ, ଯୋଉଟା ଗୋଟେ। ମୁଁ ଆସେ, ମୁଁ ଆସିକି ନେବି ଆଉ।
ମୁଗେଇ ଅଳ୍ପ ଅଛି ତ, 2 ଜଣ ହବ।
ଆଉ ଭଲ କେଉଁଟା ହବ? ଭାରି କେଉଁଟା ହବ? ଭାରି ହବ।
ଭାରି ମୁଢ଼ି ନେବ?
ହଁ, ମୁଗେଇଟା ଅଛି ଏଇଟା। ଆଉ ତାହେଲେ ରଖିଥାଅ, ସେଇଟା ରଖିଥାଅ, ମୁଁ ଯାଉଛି। ଆଉ ତ ଏଇଠି ମୁଢ଼ି ବି ରଖିବା ପାଇଁ କହିଦିଆହେଇଛି। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଏଠି ଅଖାଟା ଦେଇଦେଇଛି ମୋର। ହାଟଟା ବୁଲିଦେବା ଫାଇଦା ଭାଇ। ମାନେ ହାଟଟା ହେଉଛି ଆମର ବାଲେଶ୍ୱର ଗୋଲେଇରୁ ଷ୍ଟେସନ ବଜାର, ଟୁୱାର୍ଡ ଷ୍ଟେସନ ବଜାର, ଷ୍ଟେସନ ଆଡ଼କୁ ଆସିଲା ବେଳକୁ ଫାଷ୍ଟ ଯେଉଁ ରେଲୱେ କ୍ରସିଂ ପାଇବେ, ସେଇଠୁ ଲେଫ୍ଟ ସାଇଡ଼୍ରେ। ଏଠି ଗୋଟେ ରାଇଟ୍ ସାଇଡ଼୍ ହନୁମାନ ମନ୍ଦିର ଅଛି, ତାର ଲେଫ୍ଟ ସାଇଡ଼୍ରେ ଆମ ହାଟଟା ବସିଛି। ଏଇଠି ଦେଖନ୍ତୁ, କୋଉ ଭଳିଆ ପୁରା ହାଟ ପୁରା ଜୋରସୋରରେ ବସିଛି। ସବୁ ପ୍ରକାର ଜିନିଷ ଭାଇ ଅଛି ଏଇଠି। ଭାଇ, ମିଳୁଛି ଶୁଖୁଆ। ଦେଖନ୍ତୁ ଶୁଖୁଆ କୋଉ ଭଳିଆ, ବିଭିନ୍ନ ପ୍ରକାର ସବୁ ଶୁଖୁଆ ଅଛି। ମଉସା, ସବୁ କି ଶୁଖୁଆ? ଶୁଖୁଆ ନାଁ ଗୋଟେ ଗୋଟେ ଖାଲି। ଏଇଟା କେରାଣ୍ଡି ଶୁଖୁଆ, ଆଉ ଏଇଟା ବିରିଆ, ଆଉ ଏଗୁଡ଼ା ଆଉ ଗୋଟେ ସାହାଡ଼ା ପଥୁରୀ ନା ଗୋଟେ କ'ଣ ଅଛି? ନାଇଁ ନା? ଏସବୁ ଶୁଖୁଆ ରେଟ୍ କେମିତି କ'ଣ ଅଛି ମଉସା? ହଁ, ମାନେ କିଲୋ 140, 200। ଭାଇ, ଶୁଖୁଆ ବି ପୁରା ଭେରାଇଟି ଟାଇପ୍ର ଶୁଖୁଆ ଅଛି। ଆଉ ତ ମଉସାଙ୍କ ଦୋକାନରେ ପୁରା ସେଠି ଚୁଙ୍ଗୁଡ଼ି ଶୁଖୁଆ ବି ଅଛି, ଆପଣ ଦେଖିପାରୁଥିବେ। ଅଛି ସବୁ ପ୍ରକାର ଶୁଖୁଆ। ଆଉ ଏପଟେ ଭାଇ ପୁରା ଟୋଟାଲି ଶୁଖୁଆ ହାଟ। ମୁଁ ଆପଣଙ୍କୁ ଫାଷ୍ଟ ଆସିକି ଶୁଖୁଆ ହାଟ ଦେଖେଇଦେଲି। ଏଠି ଟୋଟାଲି ଶୁଖୁଆ ହାଟ ଏଗୁଡ଼ା ଦେଖିପାରୁଥିବେ, ଭେରାଇଟି ଟାଇପ୍ର ଶୁଖୁଆ ଅଛି ଭାଇ ସବୁ। ଭାଇ, ପୁରା ଲାଷ୍ଟ ଏଣ୍ଡ ତକ ପୁରା ଏପଟେ ଦେଖିବେ ଶୁଖୁଆ ହିଁ ଶୁଖୁଆ। ତ ସାଙ୍ଗମାନେ, ଦେଖିବା ଆଗକୁ ଯିବା, ସେଠି କ'ଣ କ'ଣ ଅଛି ଦେଖିବା। ତ ଶୁଖୁଆ ଫାଷ୍ଟ ଆସିକି ହିଁ ଆପଣ ଲେଫ୍ଟ ସାଇଡ଼୍ରେ ଶୁଖୁଆ ପାଇଯିବେ। ତ ସେଥିଲାଗି ମୁଁ ଶୁଖୁଆଟା ଦେଖେଇଦେଲି। ଆଉ ଏବେ ଖରା ଦିନରେ ପ୍ରାୟ ଟାଇମ୍ ମାନେ ଆମ ଏପଟେ ତ ମୟୂରଭଞ୍ଜରେ ପ୍ରାୟ ଲୋକ ମାନେ ସକାଳୁ ସକାଳୁ, ସକାଳୁ ତ ନୁହଁ, ଆପଣଙ୍କର ମାନେ ପଖାଳ ସହିତ ଶୁଖୁଆ ଫୁଖୁଆ ଟିକେ ଖାଆନ୍ତି। ମାନେ ମୁଁ ତ ଖାଇନି, ଖାଆନ୍ତି କିନ୍ତୁ ଲୋକ ଖାଆନ୍ତି। ଏଇଠି ଦେଖନ୍ତୁ, ଏଇଠି ସବୁ ଦାନ୍ତ କାଠି ହେରିକା ଅଛି। ଏଇଠି ସବୁ ଚିହ୍ନ, ଶଙ୍ଖରୁ ସବୁ ଚିହ୍ନ ତିଆରି ହେଉଛି ଶଙ୍ଖରୁ। ଏଠି ସବୁ ପ୍ରକାର ପରିବା ତ ଚାରିଆଡ଼େ ସବୁ ପ୍ରକାର ପରିବା। ଆଉ ଏଠି ବାସନ ଫାସନ ହେରିକା ବି ଅଛି ସବୁ, କଂସା ପିତ୍ତଳ ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏଠି ଭାଇ ଖାଲି ବାସନ। ବାସନ ମାନେ ପୁରା ବାସନରେ ଭର୍ତ୍ତି ହେଇଛି ହାଟ।
ଏଇଟା ଆକ୍ଚୁଆଲି ବହୁତ ବଡ଼ ହାଟଟା ଅଛି। ଏଠି ସବୁ ଅଙ୍ଗୁର ଫଙ୍ଗୁର ହେରିକା ଅଛି ସବୁ। ଏଠି ସବୁ ଆପଣଙ୍କର ମାନେ ଯେଉଁ ଚୁଡ଼ି ଫୁଡ଼ି ହେରିକା ସେଇ ସବୁ ସେଇ ଜିନିଷ। ଏପଟେ ସବୁ ପରିବା ଭାଇ, ପରିବା ଭାଇ ତ ବାରିପଦାରେ ଶସ୍ତା, ହାଟରେ ବଢ଼ିଆ ଶସ୍ତା ପରିବା ଅଛି। ଏଇଟା ଭାଇ ହେଉଛି କଦଳୀ ମଞ୍ଜା, କାକୁଡ଼ି ଭାଇ ଦେଖୁଛ ତ ପୁରା, ଟମାଟୋ ବି ପୁରା ଫ୍ରେଶ୍। ଏଇଟା କ'ଣ ହିନ୍ଦୀରେ ଲୌକି କୁହାଯାଏ, ଲୌକି। ଏଇଠି ଭାଇ ଦୁକ୍ତା ବି ମିଳୁଛି ଭାଇ, ଦୁକ୍ତା ହେରିକା ବି ମିଳୁଛି ସବୁ। ହାଟ ପୁରା ସବୁ ପ୍ରକାର ଜିନିଷ ମିଳୁଛି ଏଠି। ପରିବା ଏପଟେ ଭାଇ ସଫିସିଏଣ୍ଟ, ପଣସ ପଣସ, ବେଲ ଫେଲ ସବୁ ପରିବା ପୁରା ସଫିସିଏଣ୍ଟ। ଆକ୍ସିଡେଣ୍ଟ ସିନ୍ ହେଇଗଲା ଏଇପଟେ ଭାଇ। ଆକ୍ଚୁଆଲି ଆସିଲେ ଏପଟେ ହେଉଛି ଆପଣଙ୍କର ପିଆଜ ଫିଆଜ ଯେତିକି ସବୁ ମାନେ ଆପଣଙ୍କର ତେଜରାତି ଦୋକାନରେ ଯେତିକି ସବୁ ଜିନିଷ ଏପଟେ ସବୁ ମିଳେ, ଗ୍ରୋସରୀ ଆଇଟମ୍। ଏଇଠି ଦେଖନ୍ତୁ, ଏଇଠି ସବୁ ପ୍ରକାର ଜିରା ଫିରା, ମୁଗ ଡାଲି, ସବୁ ରେସନ ସାମାନ ସବୁ ଏଇଠି ମିଳେ। ଅଦା ରସୁଣ ଏଠି ସବୁ ଭାଇ। ଏପଟେ ବି ଦେଖନ୍ତୁ ଅଦା ରସୁଣ। ଏପଟେ ଭାଇ ପିଆଜ ହେରିକା ଭଲ ରେଟ୍ରେ ମିଳୁଥିବ। ଆଉ କ'ଣ ଲଙ୍କା, ଶୁଖିଲା ଲଙ୍କା। ସାର୍, ଲଙ୍କା କେତେ ଅଛି ଗୋଟେ ରେଟ୍ କିଲୋ ନା? ଆଉ ଶହ 300 ଟଙ୍କା ଲେଖାଏଁ ସବୁ, 30 ଟଙ୍କା, 300 ଟଙ୍କା ଶହ ଲେଖାଏଁ ଅଛି। ଏଇଟା ସବୁ ଖାଲି ଲଙ୍କା ହିଁ ଲଙ୍କା ଏପଟେ। ଏପଟେ ସବୁ କଞ୍ଚା ହଳଦୀ ହେରିକା ସବୁ ପ୍ରକାର ଏଠି ଜିନିଷ ଆପଣ ପାଇଯିବେ ହାଟକୁ ଆସିଲେ। ବାଡ଼ି ପଇଡ଼ ବି ବିକ୍ରି ହେଉଛି। ଏଇଠି ଭାଇ ପୁରା ଲାଗିଛି, ଲାଷ୍ଟ ଯାକେ ଲାଗିଛି ଆପଣଙ୍କ ତେଜରାତି ଦୋକାନ ସବୁ। ଏଇଭଳିଆ ପିଆଜ, ରସୁଣ, ପିଆଜ ହେରିକା ସବୁ। ଏଠି ଡ୍ରେସ୍, ଛୋଟିଆ ଡ୍ରେସ୍ ମାର୍କେଟ ବି ଟିକେ ଛୋଟିଆଟା ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆହୁରି ବହୁତ ଜିନିଷ, ବହୁତ ଜିନିଷ ଆକ୍ଚୁଆଲି ଛାଡ଼ି ଦେଇଛେ, ଭିତରକୁ ଯିବା ଚାଲନ୍ତୁ, ଦେଖେଇ ଦେଉଛି। ଏଠୁ ପୁଣି ସାଙ୍ଗ ଯିବାର ଅଛି, ଆକ୍ଚୁଆଲି ଚିକେନ୍ ଟିକେ ଆଣିବାର ଅଛି। ଚିକେନ୍ ଭାଇ ମୁଁ ଆଣେ ଆମ ଘରଠୁ 3-4 କିଲୋମିଟର ଦୂରରୁ ଆଣେ, 4 କିସ ବେଶୀ ହେବ, 5 କିଲୋମିଟର ଦୂରରୁ ଆଣେ, 5-6 କିଲୋମିଟର। ସେଇଠି ଭଲ ଚିକେନ୍ ମିଳେ, ଦେଶୀ ଚିକେନ୍। ଚାଲନ୍ତୁ ଦେଖାଉଛି। ଏଇଠି ସବୁ ପୂଜା ଆଇଟମ୍ ସବୁ ଏଇଠି ଅଛି ହାଟରେ। ଏଇଠି ସବୁ ପୂଜା ଆଇଟମ୍ ହେରିକା ଅଛି। ଏସବୁ ତେଲ ଆଇଟମ୍।
ପଚାରିବି ଗାଡ଼ି ଚାବି।
ଆହୁରି ବି ବହୁତ ଜିନିଷ ଅଛି। ଏ ହାଟଟା ଆକ୍ଚୁଆଲି ବହୁତ ବଡ଼ ହାଟଟା। ଏଠି ବି ଶାଢ଼ୀ ଫାଢ଼ୀ ଥିବ ନା, ଶାଢ଼ୀ ଫାଢ଼ୀ ନୁହଁ ତ, ଧୋତି ଫୋତି ହେରିକା ଅଛି। ଏଠି ଚୁଡ଼ା, ଏଠି ଜୋତା, ଏଠି ବି ସେଇ ସାମାନ। ଏଇଠି ଭାଇ ସବୁ ମାନେ ପନିକି ଫନିକି, କୋଦାଳ ଫୋଦାଳ ସବୁ ଏଇଠି ଅଛି। ଖୁର୍ଚୁରୀ ଫୁର୍ଚୁରୀ ହେରିକା ସବୁ ଏଇଠି ମିଳୁଛି। ଏଇଠି ସବୁ କୋଦାଳ ହେରିକା ମିଳୁଛି। ଏଇଠି ଭାଇ ମାନେ ସବୁ କୋଲା ଠେକା ସବୁ ଏଇଠି ମିଳୁଛି, ଦେଖିପାରୁଥିବେ। ପାଞ୍ଚ ପାଞ୍ଚ ସବୁ ଜିନିଷ ଭାଇ ଏଇଠି ମିଳୁଛି। ଏଠି ବାଖର ଫାଖର ହେରିକା ମିଳୁଛି ହାଣ୍ଡିଆ ବନେଇବା ପାଇଁ। ଏଠି ସବୁ ମାଟି ଜିନିଷ ଭାଇ, ମାଟିର ସବୁ ଜିନିଷ ମିଳୁଛି ଏଠି ସବୁ। ତ କୁଲା ପାଛିଆ ତ କହିଲି ଆପଣଙ୍କୁ। ଏଠି ସବୁ ମାଟି ଜିନିଷ ସବୁ ତ ମିଳୁଛି, ଦେଖିପାରୁଥିବେ।
ଆହୁରି ଚାଉଳ ବି ଆସେ ଭାଇ। ଚାଉଳଟା କେଉଁଠି ରହିଗଲା ମୁଁ ଜାଣିପାରୁନି। ଚାଉଳଟା ଏଇଠି ଭାଇ ଆସିଲା ଚାଉଳ। ଏଇଠି ସବୁ ଚାଉଳ ଫାଉଳ ବି ପାଇପାରିବେ। ଏଇଠି ଦେଖନ୍ତୁ, ଏଇଠି ଚାଉଳ ସବୁ ଦେଶୀ ଚାଉଳ ସବୁ ଏଇଠି ବିକ୍ରି ହୁଏ ହାଟରେ। ଆଉ ଟାଇମ୍ ହେଇନି, ଆଉ ଟିକେ ଟାଇମ୍ ବଢ଼ିଲେ 10ଟା, 10:30, 11ଟା ବେଳକୁ ଆହୁରି ଆସିବେ ହାଟ କରିବା ପାଇଁ। ବହୁତ ହି ବଡ଼ ହାଟଟା ଭାଇମାନେ, ଆସନ୍ତୁ, ଆସିକି ସବୁ ଆପଣ ପ୍ରାୟ ସବୁ ପ୍ରକାର ଜିନିଷ ପାଇଯିବେ। ଆସିକି ଦେଖି ଯାଆନ୍ତୁ, ଜିନିଷ ନିଅନ୍ତୁ। ସାଙ୍ଗମାନେ, ଏଠି ଜାଲ ବି ଅଛି, ମାଛ ଧରିବା ପାଇଁ ଯେଉଁ ଜାଲ ଇଏ ୟୁଜ୍ କରନ୍ତି, ସେ ଜାଲ ବି ହାଟରେ ଆମର ମିଳୁଛି। ଦେଖି ସବୁ ଜାଲ ଫାଲ ବି ସବୁ ମିଳୁଛି। ଆକ୍ଚୁଆଲି ଏଠି ପ୍ଲାଷ୍ଟିକ୍ ଜିନିଷ ବି ସବୁ ମିଳୁଛି, ଏପଟେ ବି ମିଳୁଛି ସବୁ ପ୍ଲାଷ୍ଟିକ୍ ସୂତା ଫୁତା ସବୁ। ଏଠି ଆପଣ ଯେତିକି ୟୁଜ୍ କରିପାରିବେ ସବୁ ନେଇପାରିବେ ଏଠି ଆସିକି ହାଟରୁ। ଏଠି ସବୁ ପ୍ଲାଷ୍ଟିକ୍ ସୂତା ଜାଲ ଏଠି ବି ମିଳୁଛି। ମଶାରୀ, ନେଟ୍ ଫେଟ୍ କରିକା ସବୁ ଏଠି ମିଳୁଛି ଭାଇ ହାଟରେ। ବାରିପଦା ହାଟରେ କେଉଁ ଜିନିଷ ମିଳିବନି ବୋଲି ମାନେ ନାହିଁ, ସବୁ ଜିନିଷ ମିଳୁଛି। ଦେଖ ଏଠି ଶାଗ ସବୁ କେତେ କେତେ ପ୍ରକାର ଶାଗ ସବୁ ଅଛି ଏଠି ସବୁ ଭାଇ। ମଞ୍ଜି ହେରିକା ବିକ୍ରି ହେଉଛି, ଗଛ ଚାରା, ପୁହା ହେରିକା, ଯେଉଁଟାକି ବାଇଗଣ ଗଛ ଚାରା, ସବୁ ଚାରା ମିଳୁଛି ଏଠି। ଏଠି ସବୁ ମଞ୍ଜି ହେରିକା, ସବୁ ମଞ୍ଜି ଚାରା, ଛତୁ ମଞ୍ଜି ସବୁ, କାଠି ସବୁ ମିଳୁଛି ଭାଇ ଏଠି। ତ ସାଙ୍ଗମାନେ, ଏଠୁ ଆଗେ ମୁଢ଼ିଟା ନେଇଯିବା। ମୁଢ଼ିଟା ନେଇକି ଆମେ ବାହାରି ଯିବା ଏଠୁ। ଚିକେନ୍ ଟିକେ ଆଣିବାର ଅଛି, ଯିବା। ସେ ଚିକେନ୍ ଯେଉଁଠୁ ନେଉଛି, ଆକ୍ଚୁଆଲି ଏଇଟା ହେଉଛି ଅସ୍ତିଆ ଜାଗାଟା ନାଁ ହେଉଛି, ଆକ୍ଚୁଆଲି ଏ ଜାଗାଟା ନାଁ ହେଉଛି ଗୋଡ଼ା ଅସ୍ତିଆ। ଆଉ ସେଇଠିକୁ ମୁଁ ଯାଏ, ତ ଦେଖିଦେବା। ଆଉ ଚାଲନ୍ତୁ। ଏଇଠି ଗୋଟେ ଜିନିଷ ଦେଖିଲି, ଛୁଆବେଳେ ଏଇ ଜିନିଷରେ ମୁଁ ପ୍ରବଳ ମାତ୍ରାରେ ଖେଳିଛି। କେଉଁମାନେ କେଉଁମାନେ ଏଇଥିରେ ଖେଳିଛ, ୟା ନାମ ଜାଣିଛ ଟିକେ କୁହ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମଉସା, ଏଗୁଡ଼ା କେତେ ଟଙ୍କା? 20 ଟଙ୍କା ଲେଖାଏଁ। ପ୍ଲାଷ୍ଟିକ୍ର, ୟାର କାଠର ନାହିଁ, ଭାଙ୍ଗିଯିବ ଇଏ। ମାନେ ଯେଉଁମାନେ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ନାଁ ଲେଖିକି ଜଣାଅ। ଏ ଦେଖୁଛୁ ତ ମୁଢ଼ି, ପୁରା ଦେଶୀ ମୁଢ଼ି ଭାଇ, ହାତ ଭଜା ମୁଢ଼ି। କୁଆଡ଼େ ଗଲେ? କେଉଁଠି ଦେଇଥିଲି, କେଉଁ ମାଉସୀକୁ? ଏ ଆଗରେ। କେଟା ଦେଖ।
ମୁଗେଇଟା ଦେଖୁଛନ୍ତି?
ଏଇଟା କିଟା?
ଏଇଟା ପୂଜାଟା ନେବ? ମୁଗେଇଟା ଭାରି ହବ ପୂଜା।
ମିଠା ହବ?
ହଁ।
ହଁ।
ମିଠା ମୁଗେଇ କଣ ମିଠା ତୁମେ ଜାଣିନ?
ଦିଅ। ଏଇଟା କିଟା ଏଇଟା?
ଏଇଟା ମୋତିଟା।
ଏଇଟା ତ ଭଲ ଦେଖାଯାଉଛି। ଏଇଟା ଦିଅ, ଏଇଟା ଦିଅ। କେତେଟାରେ ଗୋଟେ ଟିଣ ହୁଏ? କେତେଟା ସେରରେ? ହଁ, 23, 23, 23 କଠାରେ ଯାଇକି ଭାଇ ଗୋଟେ ଟିଣ ମୁଢ଼ି ହୁଏ। କେତେ ଟଙ୍କା ଅଛି, କେତେ ମାଉସୀ ରେଟ୍ ନା ଗୋଟେ ଟିଣକୁ?
120।
120? 110 ଥିଲା ଯେ।
110 ନେଖା, ଆମେ ତ 20 କହିଲୁ।
ମୁଁ ଆଗ ମୁଁ ନେଇଛି ତାଙ୍କ ପାଖରେ। ହଉ, ଠିକ୍ ଅଛି, ଆସନ୍ତୁ, ଆସିକି ନେଇକି ଯାଆନ୍ତୁ ମୁଢ଼ି। କେବେ ଗୁରୁବାର ଆଉ ରବିବାର ନା? ଗୁରୁବାର ଆଉ ରବିବାର ଭିତରେ ଏଇଠି ବସନ୍ତି ସବୁ ହାଟ। ଆଉ ମୁଢ଼ି ଯେଉଁମାନେ ଦେଶୀ ମୁଢ଼ି ଭାଇ, ମୟୂରଭଞ୍ଜ ଦେଶୀ ମୁଢ଼ି ଟେଷ୍ଟ କରନ୍ତୁ କେଉଁ ଭଳିଆ। ମୁଁ ଫିଲହାଲ ନେଇକି ଯାଏ 23। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୁଇ ଟିଣ ମୁଢ଼ି ନେଇଯାଇଛି ଦୁଇ ମାନେ। ତ ସାଙ୍ଗମାନେ, ମୁଁ ତ ଏବେ ମୁଢ଼ି ନେଇଯାଇଛି, ତ ଆଗେଇବା ଏବେ, ଆଗେଇବା, ଦେଖିବା, ଚିକେନ୍ ଟିକେ ଆଣିବା ଭାଇ। ତେବେ ମୁଁ ଏଇ ସ୍କୁଟି ନେଇକି ଆସିଥିଲି ଆକ୍ଚୁଆଲି, ଭଲ ହେଲା, ମୋତେ ବି ସୁବିଧା ହେଲା, ସ୍କୁଟି ନେଇକି ଆସିଥିଲି। ଭାଇ ଅଟୋଟା ରଖିଛନ୍ତି, ଯାହା ପଚାରିଦେଲେ। ଆଗେ ଯିବା। ସାଙ୍ଗମାନେ, ମୁଁ ଆପଣଙ୍କ ଲୋକେସନଟା କହିଦେଉଛି, ଦେଖନ୍ତୁ।
ଏଇଟା ହେଉଛି ଆପଣଙ୍କ ରେଲୱେ କ୍ରସିଂ। ବାଲେଶ୍ୱର ଗଲେ, ବାଲେଶ୍ୱର ଗଲିରୁ ଟୁୱାର୍ଡ଼ସ୍ ପାଲଭଣି ଆସିଲା ବେଳେ ଯେଉଁ ଫାଷ୍ଟ ରେଲୱେ କ୍ରସିଂ ପାଇବେ ଆପଣ, ହିରୋ ସୋରୁମ୍ ପାର ହେଲା ପରେ ଏଇଠି ଆପଣ ଗୋଟେ ହନୁମାନ ମନ୍ଦିର ପାଇବେ। ଦେଖନ୍ତୁ, ଏଇଠି ହନୁମାନ ମନ୍ଦିରର ଫ୍ରଣ୍ଟ ଗଳି ଜଷ୍ଟ। ଏଇଟା ହନୁମାନ ମନ୍ଦିର, ତା ଫ୍ରଣ୍ଟ ଗଳି ଏଇଠି। ଏଇଠି ଯେଉଁ ଯାଉଛନ୍ତି ମଉସା, ଏଇ ଗଳିରେ ପଳେଇଲେ ଆପଣଙ୍କ ହାଟଟା ଏଇଠି ପଡ଼ିଥିବ। ଆଉ ଆଗେ ଯିବା, ଏବେ ଟିକେ ଚିକେନଟା ନେଇ ଆସିବା। ତ ସାଙ୍ଗମାନେ, ଏଇଠି ଆମେ ଚିକେନ୍ ସେଣ୍ଟରରେ ପହଞ୍ଚି ଯାଇଛୁ, ଅସ୍ତିଆ ପାଖ ଚିକେନ୍ ସେଣ୍ଟରରେ। ମୁଁ ଏଇଠୁ ଆକ୍ଚୁଆଲି ଚିକେନ୍ ନିଏ, ଏଇଠୁ ନେଇଯିବା ଚିକେନଟା। ଦେଖିପାରୁଥିବେ ଭାଇ, ପୁରା ଖାଇକି ପୁରା ଚିକେନ୍ ସେଣ୍ଟରରେ ଜବ୍ ପାଇଛି, ବୁଝିଲେ, ଶୋଇବା ଚାକିରି ପାଇଛି ଭାଇ। ସେଇ ଶୋଇକି ପୁରା ଖାଇ ପିଇକି ଶୋଉଛି ଆଉ ଚିକେନ୍ ଖାଉଛି, ଶୋଉଛି। ସାଙ୍ଗମାନେ, ମୁଁ ଚିକେନଟା ନେଇଯାଇ ଆଗ, ଚିକେନଟା ନେଇକି ମୁଁ ଦେଖାଉଛି। ଏଇସବୁ ଦେଖନ୍ତୁ, ଦେଶୀ କୁକୁଡ଼ା ଅଛନ୍ତି ଏଇଠି। ତଳେ ସବୁ ବ୍ରଏଲର, ଏଇଠି ସବୁ ବ୍ରଏଲର, ଏପଟେ ସବୁ ଦେଶୀ କୁକୁଡ଼ା। ତ ଆମର ଦେଶୀ କୁକୁଡ଼ା ନେବାର ଅଛି, ଦେଶୀ କୁକୁଡ଼ାଟା ନେଇକି ଆଗେଇବା। ଆଉ ଚାଲନ୍ତୁ। ଏ କୁକୁର କେମିତି ହେଉଛି ଦେଖ, ପୁରା ଖାଇ ଦେଇଛି। ସକାଳୁ ସକାଳୁ ଚିକେନ୍ ଖାଇ ଦେଉଛି, ଖାଇ ଦେଇକି ପୁରା ନିଶ୍ୱାସ ନେଇପାରୁନି, ପୁରା ଶୋଇଛି, ଅଣନିଶ୍ୱାସ ହେଇକି। ଖାଇକି କେଡ଼େ ମୋଟା ହେଇଛି। ଭାଇମାନେ, ମୁଁ ଚିକେନ୍ ସେଠୁ ଆଣିଲିନି ତ, ଚିକେନ୍ ଆକ୍ଚୁଆଲି ଆଣିଲିନି, ତା କାରଣଟା ମୁଁ କହିବି। ଫିଲହାଲ ମୁଁ ଏବେ ପଳେଇ ଆସିଛି ବାରିପଦା ପରିବା ମାର୍କେଟକୁ। ଏଇଠି ଅଣ୍ଡା, ଦେଶୀ ଅଣ୍ଡା ପାଇଲି, ମା ପାଇଁ ଦେଶୀ ଅଣ୍ଡା ନେଇଯିବି। ଦେଖନ୍ତୁ, ଭଲ ଦେଶୀ ଅଣ୍ଡା ଅଛି, ନେଇଯିବା। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଦା ଦିନ ମାର୍କେଟ। ଆକ୍ଚୁଆଲି ଏପଟେ ବି ମାର୍କେଟ ଅଛି, ବଟ୍ ମୁଁ ଏପଟେ ପଳେଇ ଆଇଲି, ସେପଟେ ପଳେଇଲି। ଏପଟେ ଆହୁରି ମାର୍କେଟ ଅଛି, ଆପଣ ଚିକେନ୍ ଫିକେନ୍ ସବୁ ଅଛି। ଏଇଟା ମାର୍କେଟ କମ୍ପ୍ଲେକ୍ସଟା ହେଇଛି, ବଟ୍ ଏଇଟା ଇନାଗୁରେସନ୍ ମାନେ ଲାଗିନି ଏଇଠି। ଆଉ ଏଇଠି ଆକ୍ଚୁଆଲି ମାର୍କେଟ କମ୍ପ୍ଲେକ୍ସଟା ହେଇଛି, କ'ଣ କେବେ ହେବ କିଛି ଜଣା ନାହିଁ। ଆଗେ ତ ଭାଇମାନେ, କଥାଟା ହେଉଛି ଏମିତିଆ, ମୁଁ ଏଠି ଯେଉଁ ଚିକେନ୍ ଆଣିବା ପାଇଁ ଗଲି, ଆକ୍ଚୁଆଲି ମୋତେ ଯେଉଁ ଗଞ୍ଜା ଯେଉଁଟା କୁହନ୍ତି, ଷଣ୍ଡା, ମୋତେ ଲୋକାଲ୍ ଲାଙ୍ଗୁଏଜରେ ଷଣ୍ଡା କୁହନ୍ତି, ଆପଣମାନେ ଜାଣିଥିବେ କ'ଣ କୁହନ୍ତି, ଗଞ୍ଜା ଫଞ୍ଜା ଯେଉଁଟା କୁହନ୍ତି। ତ ଗଞ୍ଜା କୁକୁଡ଼ା ମୋତେ 1.5 କେଜି ସାଇଜ୍ର ମିଳିଲାନି। ତ ମୁଁ ଏଠୁ ପଳେଇ ଆସିଲି। ମୁଁ କହିଲି ଭାଇ, ମଟନ୍ ଟିକେ ନେଇଯିବା। ଇନସିଡେନ୍ସିଆଲି ମାନେ ମୁଁ ଯେବେ ବି ଚାହୁଁଛି ଆପଣମାନଙ୍କୁ ମାନେ ଖାଲି ମଟନ୍ ହିଁ ଦେଖାଉଛି, କେବେ ମୁଁ ଚିକେନ୍ ଦେଖେଇ ପାରୁନି। ତ ଦେଖିବା, ଚିକେନ୍ ଆଜି ଅଛି, ଚିକେନ୍ ଦେଖେଇଦେବା। ଆଉ ସରି, ଚିକେନ୍ ତ ହେଇପାରିଲାନି, ମଟନ୍ଟା ଦେଖେଇଦେବା। ଚିକେନ୍ ତ ହେଇପାରିଲାନି, ମଟନ୍ଟା ଦେଖେଇଦେବା। ଆଉ ଭାଇ ତ ଏଇଟା ହେଉଛି ଆମର କୋର୍ଟ, ସିଭିଲ୍ କୋର୍ଟ। ଏଇଟା ଭାଇମାନେ ଜୁବଲି ପାର୍କ ଯେଉଁ ଆସିଥିଲେ। ହଁ, ଆଉ ଆପଣଙ୍କୁ ମୁଁ ଦେଖାଉଛି ଆମର କମିଶନରେଟ୍ ପୋଲିସ। ଚାଲନ୍ତୁ, ଏଇ ଦେଖ, ବାରିପଦାର କମିଶନରେଟ୍ ପୋଲିସ ପୁରା ଅଲଗା ପ୍ରକାର ହେଇଛି। ଏଇଠି ହେଉଛି ଆମ ବାରିପଦାର, ଏଇଟା ହେଉଛି ଆପଣଙ୍କର ଇଏ ବାରିପଦା କ୍ଲବ୍ ହାଉସ୍। ଏଇଟା ହେଉଛି ବାରିପଦା କ୍ଲବ୍, ଏଇଟା ବାରିପଦା ବାସ୍କେଟ ଯେଉଁ ଟେନିସ୍ କୋର୍ଟ। ଏଇଟା ହେଉଛି ଶ୍ରୀମା କଲେଜ। ଆଉ ଏଇଟା ଆମର ଛଉ ପଡ଼ିଆ। ଆଉ ଏଇ ଜାଣିଥିବ ଭାଇମାନେ, ଏଠି ପଲ୍ଲୀଶ୍ରୀ ମେଳା, ଛଉ ପଡ଼ିଆ ହେରିକା ସବୁ ହେଇଥିଲା। ଦେଖିପାରୁଥିବେ, ଏଠି ସବୁ ହେଇଥିଲା ପଲ୍ଲୀଶ୍ରୀ ମେଳା, ଛଉ ପଡ଼ିଆ ହେରିକା ସବୁ ଏଠି ହେଇଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମଟନଟା ତ ନେଇଯାଇଛୁ, ଏଇଠି ମଟନ ନେଇଯାଇଛୁ। ଏବେ ଆଗେଇବା ଘରକୁ, ଚାଲନ୍ତୁ।